ତ ହାଇ, ହ୍ୟାଲୋ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଉ ମୁଇଁ ବି ଭଲ ନି ଅଛଇ, ଭଲ ନାଇଁ, ପୁରା ଭଲ ନି ଅଛଇ। ତ ମୁଇଁ ଆଜି ଆସିଛଇ, ମୁଇଁ ବଡ଼ବିଲ ଅଧାରୁ ଅଧିକାଂଶ ଜାଗା ତ ମୁଇଁ ତୁମକେ ଦେଖେଇ ଦେଇଛଇନି, କିନ୍ତୁ ଆଜି ମୁଇଁ ଅଛଇ ବଡ଼ବିଲ ଷ୍ଟେସନରେ। ତ ଦେଖ, ଏଟା ହଉଛି ଆମର ବଡ଼ବିଲ ଷ୍ଟେସନ। ତ ଇନା ତ କିଛି ଟ୍ରେନ୍ ଫ୍ରେନ୍ ନାଇଁନି, ଏଇ ବଗି ଗୁଡ଼ା, ଏଇ ମାଲଗାଡ଼ି ଗୁଡ଼ା, ସାୟଦ ଏକା ମାଲଗାଡ଼ିକା। ତ ଏଇ ଗାନି ଛିଡ଼ା ହେଇଛି। ଇନା ଗୋଟେ ମାନେ 4ଟା ପାଖାପାଖି ହେଉଛି, ଆଉ ଇନା ଗୋଟେ ଟ୍ରେନ୍ଟା ଗଲା, ତ ସେଟା କେଉଁ ଟ୍ରେନ୍ଟା ଜାଣିନାହିଁ। ଆଉ ଗୋଟେ ମୁଇଁ ଜାଗା ତୁମକେ ଦେଖାଉଛି ଷ୍ଟେସନ ପାଖରେ। ଏଟା ଡେଲି ବସଇ କି ଆଜି ବସଇ ତ ଜାଣିନାହିଁ, କିନ୍ତୁ ଏଟା ଦେଖ, ଏତେ ବଡ଼ ଏତେ ବଡ଼ ମାର୍କେଟଟା ବସିଛି। ଆଉ ଏଠି ହାଣ୍ଡିଆ ରସି ସବୁ ମିଳେ। ଏଠି ଯିଏ ବି ଆସିବ, ଛାଲିପୁଟା ବି ମିଳୁଥାଏ, ସବୁ ମିଳେ ଏଠି। ତ ଦେଖ, ମୁଁ ଦେଖେଇ ଦେଉଛି। ମୁଇଁ କହୁଥିଲି ନା ହାଣ୍ଡିଆ ରସି ସବୁ ମିଳେ। ଦେଖ, ସେଠି ହାଣ୍ଡିଆ ରସି ରୁଷା ସବୁ କିଣୁଛନ୍। ଆଉ ପୁରା ଯେମିତି ବି ବଜାରଟା ଅଛି, ସମସ୍ତେ ସମସ୍ତଙ୍କ ନିଜ ନିଜର ଖୁସି ୟାର, ତ ସମସ୍ତେ ମଜା ନେଉଛନ୍। ଆଉ ଏମିତି କିଛି ଷ୍ଟେସନଟା ଏଟା ଅଛି। ତ କିଏ କିଏ ବଡ଼ବିଲ ଷ୍ଟେସନ ଆସିଛ ଆଉ ଏଇ ବଜାର ଯେଉଁ ହେଉଛି ସେଠି କିଏ କିଏ ଆସିଛ, ଏଇ ବଜାରର ନାମ କି ମୁଇଁ ଆଜି ତକ ଜାଣିନାହିଁ, ତ କମେଣ୍ଟ କରି କରି କହିବ କି ଏଇ ଷ୍ଟେସନ ପାଖରେ ଯେଉଁ ବଜାରଟା ଆଜି ଲାଗିଛି ସେଟା ଡେଲି ଲାଗେ କି ନାହିଁ, ଆଉ ଡେଲି ଯଦି ଲାଗେ ବଜାରର ନାମ କି। ଆଉ ଆମର ଏଇଟା ଷ୍ଟେସନଟା ଦେଖ, ସାନ ଅଛି ଷ୍ଟେସନଟା, କିନ୍ତୁ ଆମେ ଏଠୁ ନି ସବୁଆଡ଼େ ଯାଇପାରୁ, ଝାଡ଼ଖଣ୍ଡ ଯାଇପାରୁ, ରାଉରକେଲା ଯାଇପାରୁ, ଆଉ ଆମର ଭୁବନେଶ୍ୱର, ମାନେ ଯେତେ ବି ଦୁରିଆ ଦୁରିଆ ଜାଗା ଆମେ ଏଇ ଛୋଟ ଷ୍ଟେସନରେ ହିଁ, ଆମର ବଡ଼ବିଲ ଷ୍ଟେସନରେ ହିଁ ଆମେ ସବୁ ପଟେ ଯାଉ। ତ କିଏ କିଏ ବଡ଼ବିଲକୁ ଆମର ଭଲ ପାଉ, କମେଣ୍ଟ କରିବ, ଲାଇକ୍ କରିବ ଆଉ ସେୟାର କରିବ।